ଆଜି ରାତିର 10ଟି ବଡ଼ ଖବର। ମଦ ବ୍ୟବସାୟୀଙ୍କ ଘରେ ଟଙ୍କା ପାହାଡ଼, ଗଣି ଗଣି ମେସିନ୍ ଖରାପ। ଭୁବନେଶ୍ୱର ସ୍ଥିତ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ହୋଇଛି ରେଡ୍। ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଭିତରେ ବିଜେପି ସଂସଦୀୟ ଦଳୀୟ ବୈଠକ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଲେଙ୍ଗାନାରେ ଆଜିଠୁ ରେବନ୍ତ ସରକାର। ରେବନ୍ତ ରେଡ୍ଡି ହେଲେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର, ଅରିଜିନାଲ କ୍ୱାଲିଟି ସେୟାର କରିପାରିବେ ଫଟୋ ଏବଂ ଭିଡିଓ। ଫସଲ କ୍ଷୟକ୍ଷତି ଆକଳନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। 12 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବିଶୁଦ୍ଧ ରହିବ ଦୟା ନଦୀର ଜଳ। ଗଙ୍ଗୁଆ ଓ ଦୟା ନଦୀ ସଂଯୋଗ ସ୍ଥଳରେ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ଯଜ୍ଞସ୍ଥଳ ଓ ବିଭିନ୍ନ ସ୍ଥାନ ଅନୁଧ୍ୟାନ କଲେ ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଅନୁଧ୍ୟାନ କରିଛନ୍ତି। ପଡ଼ୋଶୀଙ୍କୁ ଗୁଳି କରି ହତ୍ୟା କଲେ ଟିଭି ଅଭିନେତା ଭୂପେନ୍ଦ୍ର ସିଂ। ଗିରଫ କଲା ପୋଲିସ, ଅନ୍ୟ ଦୁଇ ଗୁରୁତର। କେଆଇଏଫ୍ଏଫ୍ 2023ରେ ସଲମାନ ଖାନଙ୍କ ସହିତ ଡ୍ୟାନ୍ସ କଲେ ମମତା ବାନାର୍ଜୀ, ଭିଡିଓ ହେଲା ଭାଇରାଲ। ପୁଷ୍ପା ଫେମ୍ ଅଭିନେତା ଜଗଦୀଶ ପ୍ରତାପ ସିଂ ଗିରଫ, ଯୁବତୀଙ୍କୁ ସୁଇସାଇଡ୍ ପାଇଁ ଉକସାଇଥିବା ଅଭିଯୋଗ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।